ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ର ପରିସରରେ ଦ୍ୱିତୀୟ ଜାତୀୟ ମହାକାଶ ଦିବସ ସମାରୋହ ପାଳିତ ହୋଇଯାଇଛି। ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ର ପରିସରରେ ଦ୍ୱିତୀୟ ଜାତୀୟ ମହାକାଶ ଦିବସ ପାଳନ ହୋଇଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାକାଶ ବିଜ୍ଞାନ ଉପରେ ପିଲାଙ୍କ ସହ ଆଲୋଚନା କରିଥିଲେ। ମହାକାଶ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଯୁବପିଢ଼ିଙ୍କୁ ସାମିଲ କରିବା ଏବଂ ପ୍ରେରଣା ଦେବା ଲକ୍ଷ୍ୟରେ ଏହି ଦିବସଟିକୁ ସାରା ଦେଶରେ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ମହାକାଶ ବିଜ୍ଞାନ ସମ୍ବନ୍ଧୀୟ କୁଇଜ୍ ପ୍ରତିଯୋଗିତା କରାଯାଇ 45 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁରସ୍କୃତ କରିଥିଲେ।
ଆମର କୁନି କୁନି ସାଇଣ୍ଟିଷ୍ଟ ମାନେ ଆଜି ଆଗକୁ ବାହାରିଛନ୍ତି। ଏଠୁ ମଧ୍ୟ ପ୍ରତିବର୍ଷ 30 ଜଣ ଛୋଟିଆ ଛୋଟିଆ ସାଇଣ୍ଟିଷ୍ଟ ଆମେ ଇସ୍ରୋକୁ ପଠାଉଛୁ। ଇସ୍ରୋର ବିଭିନ୍ନ ଆଉ ତାଙ୍କର ସ୍ପେସ୍ ସେଣ୍ଟର ବୁଲି ସେ ନଲେଜ ମଧ୍ୟ ଗ୍ରହଣ କରିକି ଆସୁଛନ୍ତି। ଆମର ଉଦ୍ଦେଶ୍ୟ ସ୍ପେସ୍ ସାଇନ୍ସକୁ ଆଗକୁ ନେବା ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଏଥିରେ ସଫଳ ହେବ।
ଏଇଥର ନ୍ୟାସନାଲ ସ୍ପେସ୍ ଡେ ପାଇଁ କ୍ୱିଜ୍ ପ୍ରୋଗ୍ରାମ ହେରିକା ଅର୍ଗାନାଇଜ ହେଇଥିଲା। ତ ଆକୁ ଛାଡ଼ିକି ହେଉଛି ଆମେ ଆଉ କିଛିଟା ହେଉଛି ଆପ୍ଲିକେସନ୍ସ ଏଇ ବର୍ଷ ପାଇଁ ପ୍ଲାନ୍ କରିଛୁ, ଯୋଉଟା ବି ହେଉଛି ଆମର ସ୍ପେସ୍ ଟେକ୍ନୋଲୋଜିର ୟୁଜ୍ରେ କେମିତିକା ହେଉଛି ଆମର ଗଭର୍ଣ୍ଣାନ୍ସ ସିଷ୍ଟମକୁ ଆହୁରି ଇମ୍ପ୍ରୁଭ କରାଯାଇପାରିବ, ସେଇ ରିଲେଟେଡ୍ ପଦକ୍ଷେପ ବି ନିଆଯାଉଛି।